ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆଗାମୀ 2025 ମସିହାର ସମ୍ପୂର୍ଣ୍ଣ ଆୟ ବ୍ୟୟ, କେଉଁ ରାଶିର କେତେ ଆୟ ଓ କେତେ ବ୍ୟୟ ରହିଅଛି ଆଗାମୀ 2025 ମସିହାରେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ସମସ୍ତେ ଜାଣିଥିବେ, ଆୟ ବ୍ୟୟ ଗଣନା କଲାବେଳେ ଦୁଇ ପ୍ରକାରେ ଗଣନା କରାଯାଇଥାଏ, ଯଥା ବିଂଶୋତ୍ତରୀ ମତରେ ଏବଂ ଅଷ୍ଟୋତ୍ତରୀ ମତରେ। ଯେଉଁମାନଙ୍କର କୃଷ୍ଣ ପକ୍ଷରେ ଦିନ ସମୟରେ ଜନ୍ମ ହୋଇଥାନ୍ତି ଏବଂ ଶୁକ୍ଳ ପକ୍ଷରେ ରାତ୍ରି ସମୟରେ ଜନ୍ମଗ୍ରହଣ କରିଥାନ୍ତି, ସେହିମାନଙ୍କର ବିଂଶୋତ୍ତରୀ ମତରେ ଗଣନା କରାଯାଇଥାଏ। ତେବେ ପ୍ରଥମେ ଆସନ୍ତୁ ଜାଣିବା ବିଂଶୋତ୍ତରୀ ମତରେ ଆଗାମୀ 2025 ମସିହାର ଆୟ ବ୍ୟୟ ସମ୍ପୂର୍ଣ୍ଣ 12 ଗୋଟି ରାଶିର। ପ୍ରଥମେ ଜାଣିବା ମେଷ ରାଶିର। ଆଗାମୀ 2025 ମସିହା ବିଂଶୋତ୍ତରୀ ମତରେ ଜନ୍ମିତ ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆୟ 14 ରହିବ ଏବଂ ବ୍ୟୟ 4 ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ 8 ଏବଂ ବ୍ୟୟ 7। ମିଥୁନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆୟ 14, ବ୍ୟୟ 6। କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ 8 ଆୟ, 5 ବ୍ୟୟ। ସିଂହ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ 11 ଆୟ, 4 ବ୍ୟୟ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ 14 ଆୟ, 6 ବ୍ୟୟ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 8 ଆୟ, 7 ବ୍ୟୟ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 14 ଆୟ, 4 ବ୍ୟୟ। ଧନୁ ରାଶିରେ ଜାତ ବ୍ୟକ୍ତିମାନଙ୍କର 11 ଆୟ, 6 ବ୍ୟୟ। ମକର ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର 5 ଆୟ, 7 ବ୍ୟୟ। କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର 5 ଆୟ, 7 ବ୍ୟୟ। ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର 11 ଆୟ, 6 ବ୍ୟୟ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ବିଂଶୋତ୍ତରୀ ମତରେ ଆଗାମୀ 2025 ମସିହାର ରାଶିଫଳ। ଏଥର ଆସନ୍ତୁ ଜାଣିବା ଅଷ୍ଟୋତ୍ତରୀ ମତରେ। ଯେଉଁମାନଙ୍କର ଶୁକ୍ଳ ପକ୍ଷରେ ଦିନବେଳା ଜନ୍ମ ହୋଇଅଛି ଏବଂ କୃଷ୍ଣ ପକ୍ଷରେ ରାତ୍ରି ସମୟରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଅଷ୍ଟୋତ୍ତରୀ ମତରେ ଆୟ ବ୍ୟୟ ଗଣନା କରାଯାଇଥାଏ। ତେବେ ଏଥର ଆସନ୍ତୁ ଜାଣିବା ଅଷ୍ଟୋତ୍ତରୀ ମତରେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆୟ ବ୍ୟୟ। ପ୍ରଥମେ ଜାଣିବା ମେଷ ରାଶିର। ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର 11 ଆୟ, 5 ବ୍ୟୟ। ବୃଷ ରାଶିର 5 ଆୟ, 8 ବ୍ୟୟ। ମିଥୁନ ରାଶିର 8 ଆୟ, 7 ବ୍ୟୟ। କର୍କଟ ରାଶିର 2 ଆୟ, 7 ବ୍ୟୟ। ସିଂହ ରାଶିର 5 ଆୟ, 5 ବ୍ୟୟ। କନ୍ୟା ରାଶିର 8 ଆୟ, 7 ବ୍ୟୟ। ତୁଳା ରାଶିର 5 ଆୟ, 8 ବ୍ୟୟ। ବିଛା ରାଶିର 11 ଆୟ, 5 ବ୍ୟୟ। ଧନୁ ରାଶିର 14 ଆୟ, 7 ବ୍ୟୟ। ମକର ରାଶିର 2 ଆୟ, 6 ବ୍ୟୟ। କୁମ୍ଭ ରାଶିର 2 ଆୟ, 6 ବ୍ୟୟ। ମୀନ ରାଶିର 14 ଆୟ, 7 ବ୍ୟୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଲେ ଆଗାମୀ 2025 ମସିହାର 12 ଗୋଟି ରାଶିର ସମ୍ପୂର୍ଣ୍ଣ ଆୟ ବ୍ୟୟ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।